ରାଜା ଯେତେବେଳେ ରାଣୀ ଧରି ବୁଲୁଥିଲେ, ହଠାତ୍ ଝିପି ଝିପି ବର୍ଷା ହେଲା, ସେ ସେଠି ରହିଗଲେ, ତ ସେଇଠି ସାଙ୍ଗେ ସାଙ୍ଗେ ମହଲ କରିଦେଲେ।
ହଁ, ତ ତୁ କେବେ ଆସୁଛୁ ବାଙ୍ଗାଲୋର? ଯେତେ ହିଷ୍ଟ୍ରି କି ଜାଣିଲୁ? ତୁ ଗୋଟେ କାମ କରୁନୁ, ଏଠି ଜବ୍ କରିଦେ ଗୋଟେ ଗାଇଡର। ଲୋକ ତୋ ଆସିକି ବୁଝିକି ଯିବାଟା କାହିଁ ହେଇଛି।
ରାଣୀଙ୍କ ସହିତ ବୁଲୁଥିଲେ ସେଇଠି।
କୋଉଠି? ହଁ, ସେଇଠି, ହଁ।
ସେ ଯୋଉ ନାଇଁ, ସେଟା ପରିଣତ ହେଇକି ସେଟା ସେମିତି ଲାଇଟ୍ ଟିକେ ଚୋରିକି ନେଇଯାଇଛି, ଖାଲି ଖୋଲଟା ଅଛି।
ଆଚ୍ଛା, ଆକ୍ଚୁଆଲି।
କଣ ଏଠି ବସି ଗସିପିଂ କରୁଛୁ ନା?
ବବୁଲ ବିଷୟରେ କଥା, ବବୁଲ ବାଳ ବଚ୍ଚା ଷ୍ଟାର୍ଟ ହେଲାଣି ଧୀରେ ଧୀରେ।
ଦେଖିଆ।
ହେଲା, ୱାନ୍ ଟୁ ଦେଖା, ଏଇଠି ଦେଖା।
ମୁଁ କହିଲି ଯଦି ଯୋଉଠି ଦେଖିବାକୁ ଯିବେ, କଣ ଦେଖିକି ଦବୁ?
ଦେଖେ, ଏକ, ଦୁଇ। ପଛଆଡୁ ସବୁ ନେଇ 10
କଳା ତ କଳା, ବୁଢା ତ ବୁଢା।
ଯୋଉଟା କଳା ହବା ତ ଧଳା, ଯୋଉଟା ଧଳା ହବା ତ କଳା। କଣ ଗୋଟେ କହୁଥିଲୁ, କଣ ଅର୍ଡର ଖୋଲିବାକୁ ଯାଇଥିଲୁ, କଣ ହେଲା?
ଇଏ ପାଇଁ ଗୋଟେ ସ୍କୁଲ ସୁ ମଗେଇଥିଲି। ଏମିତିରେ ତାଙ୍କ ସ୍କୁଲରେ ନୋ ଲେସ୍ ସୁ ଦରକାର। ଲେସ୍ ବାଲା ମଗେଇ ଦେଇଥିଲି ଭୁଲରେ, ଭାବିଲି ଏମିତିରେ ତାକୁ ରିଟର୍ନ କରିଦେଇ ବୋଲି। ତାପରେ ଦେଖ କମା ମୋ ଗୋଡ଼କୁ ଦେଖେ, this is my leg, ମାନେ ତୋ
ତାଠୁ ବଡ, ତାଠୁ ବଡ ଆହୁରି।
ତୋ ସାଇଜର ସ୍କୁଲ ସୁ ଗୋଟେ ଆସିଛି।
କ୍ୟାନ୍ ଜାଗାରେ କ୍ୟାନ୍ର ପାପା ଲେଖିଦେଇ ନଥିଲୁ ତ, କ୍ୟାନ୍ସ ପାପା ଅର୍ଡରରେ?
2.5 to 3 year ଦେଇଥିଲି। କ'ଣ କରୁଛନ୍ତି ଅନଲାଇନ୍ ବାଲା ଆଜିଓ?
ଆଜିଓରୁ ବ୍ଲଣ୍ଡର କେମିତି କଲେ?
ହେଇଛି ପରା। ପୁଣି ଏବେ ରିଟର୍ନ ମାରିବି ନା, ତ 20 ଦିନ ପରେ ଆସିବ ପୁଣି ନବା ପାଇଁ ରିଟର୍ନ।
କାଇଁ ଗୋଟେ ଆଜିଓରେ?
ହଁ।
ନାଇଁ ତ, ହଁ, ମେ ବି।
ବବୁଲରେ କିଆନ ପାଇଁ ଅର୍ଡର କରିଥିଲି। କିଆନ ଗୋଡ଼ରେ ସେ ପୁରା ପୁରି ସହିତ ବସିଯିବେ। ତମେ ଦୁହେଁ କ'ଣ କରୁଛ ଆସିଲା ପରେ? ବେଡ୍ ସଜାଉଛି।
The next day.
Hello, ହାଏ ଆଉ ନମସ୍କାର, welcome back to the channel. ଏବେ ମର୍ଣ୍ଣିଂ ବାଜିଲାଣି କେତେଟା? ଟାଇମ୍ କେତେଟା ବାଜିଲ? 12:10। ଆଉ ଏବେ ଆମର ସରିଲା ଜଷ୍ଟ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହେଇଥିଲା ଇଡ଼ଲି ଆଉ ଚଣା ଡାଲି ଆଳୁର ତରକାରୀ। ଆଉ ଏବେ ହିଁ ଜଷ୍ଟ ବ୍ରେକଫାଷ୍ଟ ସରିଲା ଆମର। କାଲି ଯେଉଁ ଆସିକି ବାମ୍ଫ ସାଙ୍ଗେ ପୋଲିଓ ପୁରା, ମୁଁ ଯେଉଁ ପଡ଼ିଥିଲି, ଗୋଡ଼ ଖସି ଯାଇଥିଲା, ଆଣ୍ଠୁକୁ ଏମିତି ମାଡ଼ ହେଇଛି, ଖାଲି ଛୋଟେ ଛୋଟେ ଚାଲୁଛି, ସେଥିରେ କାଟୁଛି ଗୋଡ଼ଟା, ଉଠୁନଥିଲା ସକାଳୁ। କାଲି ମେଡ଼ିସିନ ଲଗେଇ ଶୋଇଥିଲି, ଫିର୍ ବି କାଲି ଜଣାପଡ଼ିଲାନି ଶୋଇଲା ବେଳକୁ। ଆଜି ଏଇ ପୁରା କଥା ଉଠେଇ ପାରୁନି ଆଉ। ତ ଏମିତି ଯେନ ତେନ ପ୍ରକାର କିଆନକୁ ଉଠେଇକି ସକାଳୁ 10ଟା 10:30 ବେଳକୁ କିଆନ ଉଠିଲା, ତାକୁ ଖୋଇଲି। ଖୋଇକି ଲେଟ୍ ହେଇଗଲା ଖାଇକି, ମାନେ ମୁଁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଲେଟ୍ କ'ଣ, ଆକ୍ଚୁଆଲି ବାଙ୍ଗାଲୋର ଆସିଲା ପରେ ସେମିତି ଟାଇମ୍ ହିଁ ଧରା ପଡ଼ୁନି, ଚାଲୁଛି ସବୁ ଲେଟ୍ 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 ଲେଟ୍। ଉଠିଲା ବେଳକୁ 10ଟା ବାଜିଲାଣି। ତ ଏବେ ଚାଲିଛି ରୋଷେଇର programme. Hello, what are you doing? କ'ଣ ସବୁ ପସରା ମେଲେଇ ଦେଇଛୁ ଏକାଥରେ, ଆଳୁ ବାଇଗଣ ସବୁ ଏକାଥରେ ପକେଇ ଦେଇକି ଚାଉଳ ଖୋଲା ହେଇଛି। ହଁ।
କଟାକଟି ଡ୍ୟୁଟି ଚାଲିଛି।
କଟାକଟି ଡ୍ୟୁଟିଟା ତୋର କି ସବୁବେଳେ? ଆଚ୍ଛା, ହେଲେ କ'ଣ ଆଜି ରେସିପିରେ କ'ଣ?
ଛୁଇଁ, ଆଳୁ, ବାଇଗଣ, ଟମାଟୋ ସବୁ ବେସର, ଭେଣ୍ଡି ଭଜା, ମୁନିଗା ଶାଗ।
ମୁନିଗା ଶାଗ କରିବ କି? ଆଉ ଯୋଉ କହୁଥିଲୁ ପାଲକ କରିବି, ଆଉ ଗୋଟେ କି ଶାଗ ଆଣିଛି ସେଟା?
ଏଇ ଆଣିଛି ଯେ। ମୁନିଗାଟା କରିଦେବା, ଅଛି ରହିଗଲାଣି ତ।
ହଁ, ଆଉ ଯୋଉ ବଡ଼ି ପକେଇବୁ ବୋଲି କହୁଛୁ, ବଡ଼ି ତ ପକେଇଲୁ ନା ଏଥର?
କୋଉଥିରେ?
ବେସରରେ।
ଆଜି ଏଥର ପକେଇବା, ଅଛି ବଡ଼ି, କାଟିଦେ ତା ବାହାରୁ।
ଆଉ ଖଞ୍ଜାଶାଳରେ କ'ଣ ଚାଲିଛି?
ବେସର, ଭାତ।
ବେସର ଫୁଟିଲାଣି, ଭାତ ବସିଛି। ଏଇଟା କ'ଣ ଆଳୁ ଛୁଇଁ ରେଡି। ଏ କ'ଣ ଏକା ସାଙ୍ଗେ କରିଦେବୁ କିଲୋ ନା ସିଝେଇ କରିବୁ?
ଏକା ସାଙ୍ଗରେ ସେଇଥିରେ ପକେଇଦେବୁ।
ଆଚ୍ଛା, ଆଉ ଏଇଟା ହେଉଛି ଆମର ଇଡିଲି। ଗୋଟେ ମୁଁ ଦୁଇଟା ଖାଇଛି, ଆଉ ଥୁଆ ହେଇଛି, ପିକୁନ ଭାଗଟା ଥୁଆ ହେଇଛି। ହେଲା, ପିକୁନ ଆହୁରି ଖାଇନି ଆମର ଷ୍ଟିଲ୍। ଆମ କିଆନ କୁଆଡ଼େ ଗଲା ଦେଖନ୍ତୁ। ଆରେ କୁଆଡ଼େ ଗଲା ଏ ମୋ ପୁଅ? ଇଏ କୁଆଡ଼େ ଦୌଡ଼ି ଦୌଡ଼ି ଯାଉଛି? ଆରେ କୁଆଡ଼େ ଗଲାଣି ଇଏ? ଆରେ କାହିଁ ଦୌଡ଼ୁଥିଲା ସିଏ? କାହିଁକି ଏମିତି ଖେଳୁଛି କ୍ରିକେଟ? ସେ ପିଲାଙ୍କ ସାଙ୍ଗେ କ'ଣ ଘଡ଼ି ହେଇଛି ଗୋଟେ ବୁଢ଼ାଟେ। ସକାଳୁ ସକାଳୁ କ'ଣ ହେଲା କହିଦେ, ବବୁଲୁ କୁଆଡ଼େ ଯାଇଛି?
ବବୁଲ ଭାଇ ଯାଇଥିଲେ ସକାଳ 8:30 ବେଳକୁ ମୋତେ ଫୋନ୍ କରିଛନ୍ତି, ଆଉ ଭାଉଜ କ'ଣ ନିଆ ହବ? ମୁଁ କହିଲି ଆଉ ଯଦି ଯାଇଛ ତାହେଲେ କ୍ଷୀର 2ଟା ଆଣିଦିଅ, ଗୋଟେ ଦହିଟା ଆଣିଦିଅ। ବାସ୍, ମୁଁ ଏତିକି କହିଥିଲି। ସିଏ ତାଙ୍କ ଏକ୍ସଟ୍ରା ମୁଣ୍ଡ ଲଗେଇକି ଗୋଟେ ଶାଗ ଦେଇକି ଆସିଛନ୍ତି ଯେ।
ଶାଗ ଗୋଟେ ଡାଙ୍ଗ ଡାଙ୍ଗ। ଆଉ ସକାଳୁ ସକାଳୁ ସେ ଛୋଟ ଛୋଟ ପିଲା ଖେଳୁଛନ୍ତି କିଆନ ଭଳିଆ, ଇଏ ଯାଇଛି କ୍ରିକେଟ ଖେଳିବାକୁ ବୁଢ଼ା।
ତାଙ୍କୁ ଯାଇକି ଯୋଉ ପଚାରୁଛନ୍ତି କି मैं आऊं तुम्हारे साथ खेलने, ସେମାନେ ଏମିତି ଅନେଇଛନ୍ତି।
ସେ କଣ ମାନେ ଏ ବୁଢ଼ାଟା କଣ କରିବ? ହ୍ୟାଲୋ ହ୍ୟାଲୋ, ତାକୁ କଣ ଚଲେଇଛି ଜବରଦସ୍ତି ଖେଳ, କ୍ରିକେଟ ଖେଳ। ଏସବୁ ଖେଳାଳି ମାନେ ସବୁ ବଡ଼ ବଡ଼ ଖେଳାଳି, ଏଥିରେ ବବୁଲ ହଉଛି ବୁଢ଼ା। ଏଇ ମୋ ପିଲା ଯଦି ବାଜିଲା ତ ସେକିଦେବି। କି କିଆନ, ଏ କିଆନ, କାହିଁକି ଫିଲ୍ଡିଂ କରୁଛୁ କାଇଁ? How Kian is doing? O fielding କରିବ ସେ ସେଠି ଧରିଗଲାଣି ଦେଖେ। ସେ ଦେଖେ, ତା ଫେଭରେଟ୍ କାମଟା ଗିଲି ଡଣ୍ଡା ଖେଳିବ ସିଏ। ଏ ପକେଇଦେଲାଣି କ୍ରିକେଟ ଖେଳିବ, ତାର ଫେଭରେଟ୍ କାମ ହଉଛି ବାଡ଼ି। ତୁ ତାକୁ ଲଗେଇଛୁ ଏଥିରେ। ଆଉ ଇଏ କିଏ କହିଲ?
ଇଏ ହେଉଛି ମୋର କଲେଜର ଫ୍ରେଣ୍ଡ। କଲେଜ ଫ୍ରେଣ୍ଡ ମାନେ ମୋ ଜୁନିୟର, ବଟ୍ ଆମେ ଗୋଟେ ମୋ ରୁମମେଟ୍ ଥିଲା ଇଏ। ମୁଁ ଯେତେବେଳେ ଡିପ୍ଲୋମା କରୁଥିଲି।
ଦିଦିଙ୍କ ପାଖରେ ରହୁଥିଲି, ତାଙ୍କ ବେଡ୍।
ମାନେ ବେଡ୍ ମେଟ୍, ହଁ, ବେଡ୍ ମେଟ୍ ମାନେ ମୋର ରୁମମେଟ୍ ଇଏ ଗୋଟେ। ମାନେ ଆମର ଦୁଇଟା ତିନିଟା ବେଡ୍ ପଡ଼ିଥିଲା।
ତିନିଟା।
ତିନିଟା ହେଲେ ସିଏ ହେଉଥିଲା ମୋର ରୁମମେଟ୍। ତ ବହୁତ ଦିନ ପରେ ଏଗେନ୍ ଆମେ ମିଶିଛୁ। ମୋର ବାହାଘର ପରେ ଦେଖା ହେଇଥିଲି। ସିଏ ଯେତେବେଳେ ନୂଆ ନୂଆ ଚାକିରି କରୁଥିଲା, ମୁଁ ନୂଆ ନୂଆ ବାହାଘର ହେଉଥିଲା, ମୁଁ ଦେଖା ହେଇଥିଲି। ବାଙ୍ଗାଲୋର ଆସିଲା ପରେ ବହୁତ ଦିନ ପରେ ପୁଣି ଥରେ ଦେଖା ହେଲା। ତ ବାଙ୍ଗାଲୋର ଯେହେତୁ ଆସିଛି, ସେ ପାଖାପାଖି ରହୁଛି ଆମର। ପିକୁନ ରହୁଛି ଆମର କ'ଣ, ହଁ, କୁନ୍ଦନଲି ପାଖରେ ଇଏ ରହୁଛି। ପିକୁନ ରହୁଛି ମାନେ ମାରାଥଲି ପାଖାପାଖି, ମାନେ ମାରାଥଲିର ଗୋଟେ ପାଖରେ ତୁ, ଗୋଟେ ପାଖରେ ସିଏ। ଆର ହେଉଛି ମାଲେଶ ପାଲେ, ତାର ହେଉଛି କୁନ୍ଦନଲି। ତ ମୁଁ କହିଲି ତୁ ଆଉ ମାନେ ମୁଁ ଆସିଛି ତ ପଳେଇ ଆସେ। ତ ସେ ଅଛି ଆଉ ଗୋଟେ 2 ଦିନ ହେଲା ଆମ ଘରେ। ଆଉ ମାନେ ସେ ଏକୁଟିଆ ସେ ପିଜିରେ ରହୁଛି, ମୁଁ ପଳେଇ ଆସେ କହି ସେ ପଳେଇ ଆସେ, ମୋ ସାଙ୍ଗ। ଆଉ ମାନେ ଆମେ ଭଲ ସାଙ୍ଗ ଥିଲୁ ଯେତେବେଳେ କଲେଜ ପଢୁଥିଲୁ।
ଅଛୁ ବି।
କଲେଜ ଟାଇମ୍ରେ ହେଲା, ଯେତିକି ସବୁ କାଞ୍ଚିଆ କାମ, ଯାଇକି କୋଉଠି ମାର୍କେଟ ବୁଲିବା, ଖାଇବା, କୋଉଠି ଡେଇବା, ବୁଲାବୁଲି ସବୁ ଆମେ ସବୁ ମିଶିକି ଏମିତି କରୁଥିଲୁ। ଆଉ ଯାଇଥିଲୁ ତ କାଲି ବୁଲିବାକୁ, ବ୍ଲଗରେ ଦେଖିଥିବେ, ବଟ୍ ମୁଁ ପୁରା ଇଣ୍ଟ୍ରୋଡକ୍ସନଟା ଦେଇନଥିଲି, କହିନଥିଲି ଆସିଥିଲା ବୋଲି। Good morning. 12ଟା।
ମର୍ଣ୍ଣିଂ ନାଇଁ, ଉଠିକି ସବୁ କାମ ଫାମ ସାରିକି ଆସୁଛି।
କି କାମ? ଦାନ୍ତ ଘଷିଆ?
Like you.
ଦାନ୍ତ ଘଷା କାମଟା?
ଦାନ୍ତ ଘଷା, ଗାଧା, ଅଲମୋଷ୍ଟ ଗାଧେଇ ପକେଇଛି ପୁରା।
ହଁ, ଗାଧେଇ ପକେଇଛି ପୁରା, କାମ ଫାମ ପଡ଼ି ସରେଇଛି। ବ୍ରେକଫାଷ୍ଟ 12ଟା ବାଜିଲାଣି, ବ୍ରେକଫାଷ୍ଟ ଖାଇଛୁ? ହଁ ହରେ ହଁ।
ମୁଁ ବ୍ରେକ୍ କରିସାରିଲିଣି।
ହଁ, ଫାଷ୍ଟକୁ ଦେଖିବୁ ଡୁଗୁ।
ଦେଖିକି ରେକର୍ଡ କରୁଛି।
ରେକର୍ଡ। ଶୁଣେ ଶୁଣେ, କ'ଣ କରୁଛି ଜାଣିଛୁ କି? ତାକୁ ନେଇଛି କ୍ରିକେଟ ଶିଖିବାକୁ। ସେ ଗୋଟେ ବଲ୍ ବାଡ଼େଇଲା ବେଳକୁ ଷ୍ଟମ୍ପରୁ ଉପରୁ ଯୋଉଟା ଥାଉଛି ଆମର ଗିଲି ଡଣ୍ଡା ଟାଇପର, ସେଟାକୁ ଅଲଗା, ଏଟାକୁ ଅଲଗା ନେଇକି ଚାଲୁଛି, ବୁଲିକି ପଳଉଛି। ତାକୁ ବାଡ଼ି କିଏ, ତାକୁ ବାଡ଼ି ପସନ୍ଦ ନା। ଇଏ ତାକୁ କିନ୍ତୁ ବାତି ଆଣି ବତଉଛି ବୁଢ଼ା। ଆରେ କିଆନ କାଇଁ ସେଠିକି ପଳେଇଲାଣି। କୁନୁ, କେୟାରଫୁଲ। କିଆନ ଗଲା ପରେ ସେମାନଙ୍କର ୱିକେଟ୍ କୁଆଡ଼େ ପଳେଇଲା। ହେଲା, ଏଠି ଦେଖ, ଦେଖ, ପଡ଼ିଛି, ଏଇଠି ପଡ଼ିଛି ପରା ତଳେ ଦେଖେ, ହେଇଠି ପରା, ହେଇଠି ତଳେ ପଡ଼ିଛି। ଗଲା କରି ଫିଙ୍ଗିଦେଲା, ପଳେଇଲା ତା ସେଠି ଖେଳିବାକୁ। ଏଇ ବଲ୍ ବାଜିବ, careful baby.
A few moments later.
Upset.
କୁଆଡ଼େ ଆସିଥିଲ ଆଜି?
ଆଉ ଗୋଟେ ୱାଣ୍ଟ କଲାଣି, ଆଉ ଗୋଟେ କଣ ୱାଣ୍ଟ କଲାଣି।
କଣ ଆଜି ସବୁ ଆଜି କାଣ୍ଡ କରିଚାଲିଲେଣି?
ଏଇଟା କ'ଣ botanical garden?
Lalbagh.
Lalbagh botanical garden. ତ ମୋର ବଟନୀ ବାହାର କରିଦେଲାଣି ସେ ବାଟିକିରି। ତମେ ତ ପଛରେ ଆସିଲ, ସେଥି ଭିତରେ ମତେ ବାଟି ସାରିଲାଣି ସିଏ।
ହଁ।
ସେଟା ଆହୁରି କେତେ
ତୁ ତ ଆସିଛୁ। ହଁ, ଅଛି କେତେ, ଖାଲି ଗଛ ପତ୍ର ଦିଟା ଦେଖିକି କହୁଛନ୍ତି କୁଆଡ଼େ ଆଣିଛ ଆମକୁ।
ଆଉ ଥରେ କୋଉଠି ଲାଖିଗଲାଣି।
ଆଉ ଥରେ କୋଉଠି କଣ ଖାଉଛୁ ଜ୍ଞାନ? ଦେଖିବା, ଦେଖେଇ ଦେ ଲଲିପପ ଦେଖେଇଲୁ। Green lollipop.
ଗୋଟେ ଫିଙ୍ଗା ହେଲା, 2 ନମ୍ବର ଝୋଳ କାଢିଦେଲା ମୋର ଗୋଟେ ସେଠି ଗଡ଼ିକିରି ମୁତିକିରି ପ୍ୟାଣ୍ଟରେ। ହଁ।
ରାଗିଲେ ମୁତି ଦଉଛି ପେଟ।
ରାଗିଦେଲା ନା ପ୍ୟାଣ୍ଟରେ ମୁତିଦେଲା, କେତେ କାହାକୁ ପାଖରେ ଦେଇଥିବ। ଇଏ ଗୋଟେ ପିଲା, ଆର ପୁଣି ଗୋଟେ ରାଗ। ତୁ ତ ରଖିବୁ ତାକୁ, ଜମା ମତେ କହିବୁନି ରଖିବାକୁ ସେ ପିଲାକୁ, ହେଲା? ମୁଁ ରାଗିଛି ତାପରେ।
ତୁ ପୁରା ମଦର ଫିଗର।
ଆମେ ଯାଉଛୁ କୁଆଡ଼େ?
ପାର୍କ ବୁଲି, ପାର୍କ ବୁଲିବାକୁ।
ଆମେ ବାଙ୍ଗାଲୋରରେ ଗଛ ପତ୍ର ଦେଖିନେ, ଏଠି ଗଛ ଆସି ଦେଖି।
ଗଛ ପତ୍ର ଯୋଗୁ ହିଁ ତ ବଞ୍ଚିଛ।
କଣଟା କିଣିଲୁ ରେ?
କିଆନ ବଜାରୁଛି କେତେ ହେଲା?
ଅଙ୍କଲ, କେତେ ହେଲା? ସତ ଗୋଟେ ବଡ଼ ପିଲା ସେ ହଉଛି। ଇଏ କଣ କହୁଥିଲୁ ଗୋଟେ, ଆମେ ଆଉ ଗୋଟେ ଆଣିଥିଲୁ, ରାଗରେ ପୁରା କହନା।
ସାନିଟାଇଜର କି ରଖିଛ କି?
ମୋର ଅଛି।
ଦିଅ ଟିକେ, ଧର କି ଗୋଟେ ଧରଲୁ।
ଗରମଟା ମାନେ ସିପିବନି ଆଉ, ନାଇଁ କି?
ସ୍ମୋକି ଫ୍ଲେଭର ପାଇଁ।
ନାଇଁ, ଶୁଖିବନି ନା କଣ?
ନେ ବାବୁ, ନବୁ କି?
ଆରେ କୁଆଡ଼େ ଯାଇଛୁ? ଆଉ ଟିକେ ଉପରକୁ ଚଢୁନୁ। କଲରଟା ମଙ୍କି ଭଳିଆ ଠିକ ଅଛି, ମୁହଁଟା ଦେଖାଯାଉଛି ଏକ୍ଜାକ୍ଟଲି ବଡ଼ ମଣିଷ ଭଳିଆ।
ତୁ ବି ଯାଆନ୍ତୁ, ସେ ଦି ଜଣ ଯାଇଥାନ୍ତୁ।
ଏ କଣଟା ରେ? ମାନେ ଏଟା ଜୟପୁର ସୀସା ମହଲ ମାନେ କଣ ଏଇଟା ଆକ୍ଚୁଆଲି?
ଏଇଟା ଗୋଟେ କଣ ଆର ଗୋଟେ ହିଷ୍ଟ୍ରି ଅଛି, ଠିକ ସେ ଜାଣିନି, କିନ୍ତୁ ଏଟା ବନେଇଥିଲେ, ଟିକେ ଟିକେ ଭାଙ୍ଗିଗଲାଣି ଆଉ।
ଯେ ତମେ ଜଣେ ମ୍ୟାଚିଂ କଣ କରୁଛ ଆଜି? Almost match.
Matching ହେଇଛି କି?
ରାଜା ଯେତେବେଳେ ରାଣୀ ଧରି ବୁଲୁଥିଲେ, ହଠାତ୍ ଝିପି ଝିପି ବର୍ଷା ହେଲା, ସେ ସେଠି ରହିଗଲେ। ତ ସେଇଠି ସାଙ୍ଗେ ସାଙ୍ଗେ ମହଲ କରିଦେଲେ।
ହଁ, ତ ତୁ କେବେ ଆସିଛୁ ବାଙ୍ଗାଲୋର? ତ ହିଷ୍ଟ୍ରି କିଏ ଜାଣିଲୁ? ତୁ ଗୋଟେ କାମ କରୁନୁ, ଏଠି ଜବ୍ କରିଦେ ଗୋଟେ ଗାଇଡର। ଲୋକ ତୋ ଆସିକି ବୁଝିକି ଯିବାଟା କାହିଁ ହେଇଛି।
ଆକ୍ଚୁଆଲି ଦେଖ, ସେଇ ଯୋଉ ସେଇଠି ଲାଇଟ୍ ଲାଗିଥିଲା, ରଜା ଯେତେବେଳେ ସେଠି ରାଣୀଙ୍କ ସହିତ ବୁଲୁଥିଲେ ସେଇଠି ଦେଖ, ସେଇଠି ଯୋଉ ନାଇଁ, ସେଟା ପରିଣତ ହେଇକି ସେଟା ସେମିତି ଲାଇଟ୍ କିଏ ଚୋରିକି ନେଇଯାଇଛି, ଖାଲି ଖୋଲଟା ଅଛି।
କୋଉଠି? ହଁ, ସେଇଠି, ହଁ। ଆଚ୍ଛା, ଆକ୍ଚୁଆଲି ଏବେ ଦେଖ।
ସୀସା ମହଲ କଣ କହିବାକୁ ଚାହିଁବୁ ସୀସା ମହଲ ଦେଖିକି?
କିଛି ମୋତେ ବୁଝା ପଡୁନି କହିଲା ଭଳିଆ। କଣ କିଛି ବୁଝା ପଡୁନି। କଣ ଲୋକଙ୍କୁ ତ ଆଲାଉ କରୁନାହାନ୍ତି।
କଣ କନସେପ୍ଟ ଆର? ସବୁ ମହଲକୁ ଭିତରୁ ଥୋଡ଼ି ଆଲାଉ କରୁଛନ୍ତି, ବାହାରୁ କେମିତି ଦେଖିବ ନା।
କାଇଁ ସୀସା ତ ନାହିଁ କୋଉଠି, ସବୁ ଗୁଣ୍ଡ ହେଇଗଲାଣି, ପ୍ଲାଷ୍ଟିକ ଭଳିଆ ଦିଶିଲାଣି ସବୁ। ପ୍ଲସ୍ ନାହିଁ, ସୁନ୍ଦର ଦିଶୁଛି ନା ଆଉ କଣ ଦେଖ।
ତା ପାଖରେ ଯାଇ ଗୁଡ଼ା ତା ପାଖରେ।
କଣ ଏଠି ବସି ଗସିପିଂ କରୁଛ ନା?
ବବୁଲ ବିଷୟରେ କଥା, ବବୁଲ ବାଳ ବଚ୍ଚା ଷ୍ଟାର୍ଟ ହେଲାଣି ଧୀରେ ଧୀରେ।
ଦେଖିଆ।
ହେଲା, ୱାନ୍ ଟୁ ଦେଖା, ଏଇଠି ଦେଖା।
କହିଲି ଯଦି
ଦେଖେ, ଏକ, ଦୁଇ, ଆଉ ଟିକେ ବୁଲ, ଟର୍ନ ହେଡ୍ ଟର୍ନ। ଏଇଠି ଗୋଟେ ଚାରି, ଏଇଠି ଗୋଟେ ପାଞ୍ଚ।
ଗଲା, ଆଉ କିଛି ଲାଭ ନାହିଁ।
ଦେଖିବାକୁ ଯିବେ।
ପଛଆଡେ ସବୁ ନେଇ 10 15ଟା।
କଣ ଦେଖିକି ଦବୁ? କଳା ତ କଳା, ବୁଢା ତ ବୁଢା।
ଯୋଉଟା କଳା ହବା ତ ଧଳା, ଯୋଉଟା ଧଳା ହବା ତ କଳା।
ହେଲାଣି, ଆଉ କଣ ଦବୁ? ସେଲୁନ ବାହାରକୁ କହିଲେ ଏଠି ତମ ସାଙ୍ଗ ତ ହେଇଗଲେ, ତମ ଭାଇ ତ, ତମ କିଏ ଗୋଟେ ବାହାରୁ। ମୁଁ କହିଲି, ଆମେ ଖୋଜୁଛୁ ଯେ ମିଳୁନି ତାକୁ, କିଏ ଦବ ମନା।
ମାନେ ମନ ପସନ୍ଦର ମିଳୁନି।
ମନ ପସନ୍ଦ ନାହିଁ, ମିଳୁଛି କଣ, ଆକୁ ମନା କରିଦଉଛନ୍ତି।
ଦେଖିକି
ମାନେ ଆକୁ ମିଳୁନି, ଆମକୁ ମିଳୁଛି, ଆକୁ ନାଇଁ କରିଦଉଛନ୍ତି ସବୁ।
ମୋ ଷ୍ଟେଜକୁ ଆସିଲା ବେଳକୁ ନାଇଁ କରୁଛନ୍ତି।
ହୁଁ, ଦେଖିବା କାଇଁ, ହ୍ୟାଣ୍ଡସମ୍ ତ ଅଛୁ।
ମାନେ କ୍ୟାମେରା ଟିକେ, ଆଇଫୋନଟା ତ ତାକୁ ଟିକେ ବ୍ୟୁଟିଫାଇ ହେଇଯାଉଛି ସିଏ।
ଏପଟଟା ପୁରା କ୍ଲିୟର ଆସୁଛି।
ଚୁଟିଟା କଳା ହେବା ତ ଧଳା, ମୁହଁଟା ଗୋରା ହେବା ତ କଳା, ଓଠଟା ବି କଳା, ସବୁ ତ କଳା।
ଓଠ ତ ତୁ କରୁଛୁ ନିଜେ କଳା।
ଆଉ ତ ଦାନ୍ତ ତ ଧଳା ନା?
ଦାନ୍ତ ଧଳା।
ସରି, ଦାନ୍ତ ହଳଦିଆ, ହଳଦିଆ।
ସରି, ଦାନ୍ତ ହଳଦିଆ। ତା ମୁହଁକୁ ସେମିତି ଦେଖାଯାଉଛି ଧଳା।
ନାଇଁ ତ ହଳଦିଆ, ନାଇଁ ତ ଧଳା।
ଅଛି।
କଣ ଚାଲିଛି କାର୍ଯ୍ୟକ୍ରମ?
କହନା କହନା ତୋ ଭଣଜା କଥା।
ରୋଡ ଭଲ ଫଟୋ ଆସୁଛି। ଦେଖିଲେ ଦେଖିଲେ ପାହାଡ।
କହିଲା ଗୋଟେ ପାହାଡ, ଗୋଟେ ମୁଣ୍ଡିଆ, ଗୋଟେ ସୀସା ମେହେଲ ଅଛି। ଏଇଟା ହଉଛି ପାହାଡ ୱିଥ୍ ମୁଣ୍ଡିଆ ୱିଥ୍ ଲେକ୍। ଆଉ ଗୋଟେ ସୀସା ମେହେଲଟା ବି ଦେଖିଲେ ଲୋକ।
ଦେଖିଲ।
ଏଇଟା ହଉଛି ପାହାଡ। ଭଲ ଲାଗିଲା, ଭଲ ଲାଗିଲା କି?
ଆଣିଛୁ ତ ଭାଇ।
ଆମ କେଶପୁର ସେ ପାହାଡ ବି ତାଠୁ ବଡ।
ଆଉ ତମ ଭେଜିପୁର?
ଯିବା।
ବର୍ଷେ ହେଲାଣି ଆସିନ କେଶପୁର, ଆମ କେଶପୁର।
କେଶପୁର ତ ପାହାଡ କୋଉଠି ଦେଖିଲ?
କେଶପୁର କୋଉଠି ତମର?
ଆଉ କଲିକଟ।
ଭେଜିପୁଟ।
କଲିକଟ ପାହାଡ।
କଣ ତାକୁ ଧମକଉଛି?
ଏଇଠି ଆମ ବୋହୂକୁ ବୋହୂ ତ ଟିକେ ବି ଡରେଇଥିବୁ, ତତେ ଟିକେ ବି ଡର ଲାଗିଥିବ, ତୋ କଥା ମୁଁ ବୁଝିଦେବି, ବୁଝିଲୁ?
ନା, ଆମର ଆକ୍ଚୁଆଲି ଖାଲି କରିନୁ, ଆମର ଫେଜ୍ 2 ଜାଗମରା ଫେଜ୍ 2।
କହିଲା ଫେଜ୍ 2।
ନୁହେଁ, ଫେଜ୍ 1 ସେଟା।
ଚାଲ।
କୋନେ ବି ଡାକିକି କଣ କହୁଥିଲା ସେଲୁନ୍ ଡାକିକି ମୁଁ କହିଲି ହଟ୍ ଡିସ୍କସନ୍ କଣ ଗୋଟେ କହୁଛି ଗୋଟେ ବୋଧେ ଆଉ।
ହଁ? ଭାଇ ଶୁଣ, ମୁଁ ଗୋଟେ କଥା କହିବି ଆଜି, ମତେ ପାନିପୁରୀ ଖିଲେଇବ ଯେମିତି ହେଲେ।
ଖିଲେଇବ।
କେମିତି କହିବି?
ଆଉ ମତେ ପାନିପୁରୀ ଯେମିତି ହେଲେ ଖାଇବି, ନହେଲେ ରାତିରେ ଆଜି ମୌନ ବ୍ରତ, ମାନେ ଘରକୁ ଗଲା ପରେ।
ଖିଲା ନା, ଆଉ ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ ତୁ ଆପ୍ଲାଏ କରିଦେ, ପାନିପୁରୀ ତୋତେ ଖିଲେଇବିନି ଯେପର୍ଯ୍ୟନ୍ତ ନ ଖିଲେଇ ତୁ ମନ ବ୍ରତ କରିଦେ।
ମୌନ ବ୍ରତ ରଖେ।
ହଁ।
ବୋଲେ ମୁଁ ଖିଲେଇବିନି, ମୌନ ବ୍ରତ ତ।
ଖାଲି ତମ ପାଇଁ, ଆଉ ସମସ୍ତଙ୍କ ପାଇଁ ହଁ।
କହିବୁ? ମୁଁ ମୌନ ବ୍ରତ, ଓକେ।
ହେଲେ ବି ଚଳିବ ତତେ।
ହଁ, ଫାଙ୍କା ଜାଗା ଦେଖିକି ଖାଲି ବସି ପଡୁଛ ବା? ହଁ, ଏ ଫାଙ୍କା ଜାଗା। ହଁ, ମୁଁ ସେ ଏରିଆଟା ପାଉନି ତ, ମୁଁ ରିଟର୍ନ ଯିବା।
ମୁଣ୍ଡିଆ ପାଇଗଲା, ପାହାଡ଼।
କୋଉଠି ଗୋଟେ ଏକ୍ଜିଟ୍ରେ ଅଛି ଯେ ମୁଁ ପାଉନି। ଆଉ କେତେ ଚାଲିବ? ବିବିପୁରମ ଯିବା, ଚାଲ।
ଚଲେଇ ଚଲେଇ।
ଏପଟେ କୁଆଡେ?
କହୁଛି ପାଉନି।
ଏଇପଟେ ନାଇଁ ନାଇଁ, ସେପଟେ।
ଏପଟେ ରାସ୍ତା ଥିବ ଏଇଠି।
ମତେ ଫଲୋ କର। ଆଲେ ରାସ୍ତାଟା ସେ ବିବିପୁରମ ପୁରା, ଆମେ ସେଇପଟେ ରହିଗଲା, ଏପଟେ ତ ମାରତଲି ବାହାରି ପଡିବ। ଏଟା ତିନିଟା କଲର ଅଛି, ପିଙ୍କ, ହଳଦିଆ ଆଉ ରେଡ୍।
ଗୋଟେ ଅଛି।
ଅରେଞ୍ଜ ଗୋଟେ ଆଉ ପିଙ୍କ ଗୋଟେ।
କି ଫୁଲ ଏଟା? ଲକ୍ଷ୍ମୀ ପାଦୁକା ନା କୃଷ୍ଣ ପାଦୁକା?
ତାରା ଫୁଲ ବୋଲି କହୁଛନ୍ତି, ତାରା।
ଓହୋ। କଣ ସେ ଫୁଲ ଭିତରେ ପଶି ଯାଇଛି ପୁରା।
କହୁଥିଲି ତ ଫଟୋ ଉଠାଲ ଦେଖେ, ମାମା ମୁଣ୍ଡରେ ଏରୋପ୍ଲେନ୍, ତୁ ଫଟୋ ଉଠାଲେ ସେ କହୁଛି ପିକୁନ ମୁଣ୍ଡରେ ଏରୋପ୍ଲେନ୍, ସେଇଠି ମାନେ ରିଲେଟ୍ କରିକି ଆସ୍ତେ ଆସ୍ତେ ନିଜେ।
ମାନେ ଅନ୍ୟାୟ ବୋଲି, ଅନ୍ୟାୟ ବୋଲି କି?
ହଁ।
ହାତ ଧୋ।